ଫେବୃଆରୀ 2019, କାଶ୍ମୀରର ପୁଲୱାମା ଜିଲ୍ଲାରେ ଖରାପ ମୌସୁମୀ। ଚାରିଆଡ଼େ ଶାନ୍ତ ବାତାବରଣ। ହଠାତ୍ ଶୁଭିଲା ଏକ ପ୍ରଚଣ୍ଡ ଶବ୍ଦ। କିଛି ବୁଝିବା ସୁଝିବା ଆଗରୁ ଲିଭି ଯାଇଥିଲା ଦେଶର 40ଟି ଅମୂଲ୍ୟ ପ୍ରଦୀପ। ସେଦିନ କେବଳ ଏହି 40 ପରିବାର କାନ୍ଦି ନଥିଲେ, କାନ୍ଦିଥିଲା ପୁରା ଦେଶ। ଆତଙ୍କୀଙ୍କ ଏହି ଆକ୍ରମଣ ସମଗ୍ର ଦେଶକୁ କରିଦେଇଥିଲା ଏକତ୍ରିତ। ସମସ୍ତଙ୍କ ମନରେ ଜଳୁଥିଲା ପ୍ରତିଶୋଧର ବହ୍ନି। କ'ଣ ହୋଇଥିଲା ସେଦିନ? ମୁଖ୍ୟତଃ କାଶ୍ମୀରରେ ନିୟୋଜିତ ସୁରକ୍ଷା ବାହିନୀର ଗାଡ଼ି ଜମ୍ମୁରୁ ଶ୍ରୀନଗର ଯାଉଥିବା ନ୍ୟାସନାଲ ହାଇୱେ 44 ଦେଇ ଯାଉଥାଏ। ତେବେ ବହୁମାତ୍ରାରେ ବରଫପାତ ହେଉଥିବାରୁ ରାସ୍ତା ଠିକ୍ ନଥିଲା। ତେଣୁ ଅବନ୍ତିପୁରା ନିକଟରେ ଥିବା ଲେଠପୁରା ନାମକ ସ୍ଥାନରେ ସିଆର୍ପିଏଫ୍ ଗାଡ଼ି ରହିଥିଲା। ସେଦିନ ଥିଲା 14 ଫେବୃଆରୀ 2019, ସମୟ ଦିନ 3ଟା ବାଜି 15 ମିନିଟ୍। ହଠାତ୍ ଏକ ଗାଡ଼ି ଆସି ସିଆର୍ପିଏଫ୍ ଗାଡ଼ି ନିକଟରେ ପହଞ୍ଚିଗଲା। ଗାଡ଼ି ଚଳାଉଥିବା ଯୁବକ ଥିଲା ଆଦିଲ ଅହମ୍ମଦ ଦାର। ଗାଡ଼ିରେ ଭର୍ତ୍ତି କରିଥିଲା ବିପୁଳ ପରିମାଣର ଆରଡିଏକ୍ସ। ଯବାନମାନେ କିଛି ବୁଝିବା ସୁଝିବା ଆଗରୁ ହଠାତ୍ ହେଲା ବିସ୍ଫୋରଣ। ଆଉ ନିମିଷକ ମଧ୍ୟରେ ବୀରଗତି ପ୍ରାପ୍ତ କଲେ ଦେଶର 40 ବୀରପୁତ୍ର। ଦେଶରେ ହୋଇଥିବା ସବୁଠାରୁ ବଡ଼ ଆତଙ୍କୀ ଆକ୍ରମଣ ଥିଲା ଏହି ପୁଲୱାମା ବିସ୍ଫୋରଣ। ଏହି ଆତ୍ମଘାତୀ ଆକ୍ରମଣ ପଛରେ ଆତଙ୍କୀ ସଂଗଠନ ଜୈସେ ଏ ମହମ୍ମଦ ସାମିଲ ଥିଲା। ଏତେ ବଡ଼ ହାମଲା ପରେ ଦେଶରେ ଆରମ୍ଭ ହୋଇଗଲା ପ୍ରତିଶୋଧର ବହ୍ନି। ବୀରପୁତ୍ରଙ୍କୁ ସଲାମି ଦେବା ପରେ ସମସ୍ତଙ୍କ ମର ଶରୀରକୁ ସେମାନଙ୍କ ଘରକୁ ପଠାଯାଇଥିଲା। ସେଥିମଧ୍ୟରୁ ଓଡ଼ିଶାର ମଧ୍ୟ ଦୁଇ ବୀର ଶହୀଦ ହୋଇଥିଲେ। ସେମାନଙ୍କ ମରଶରୀର ତିରଙ୍ଗାରେ ଗୋଡ଼ା ହୋଇ ଗାଁ ମୁଣ୍ଡରେ ପହଞ୍ଚିବା ବେଳକୁ ସମଗ୍ର ଗାଁ ଆଖିରେ ଥିଲା ଲୁହ। ସମସ୍ତେ ଶହୀଦଙ୍କୁ ସଲାମ କରୁଥିଲେ। ଶ୍ରଦ୍ଧାଞ୍ଜଳି ଦେବା ସହ ଲୋକଙ୍କ ମନରେ ବହ୍ନି ଏକ ଜ୍ୱାଳାର ରୂପ ନେଇଥିଲା। ଏପରିକି ଦେଶବାସୀଙ୍କୁ ଉଦ୍ବୋଧନ ଦେବା ସହ ମୋଦି କହିଥିଲେ ଯେ ଏହି ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଆଉ ତାପରେ ଆରମ୍ଭ ହୋଇଥିଲା ଏୟାର ଷ୍ଟ୍ରାଇକ୍। ବାଲାକୋଟ, ଚୋଖଟି ଏବଂ ମୁଜାଫରବାଦରେ ପାକିସ୍ତାନ ବଳରେ ବଳିଆନ ହେଉଥିବା ଆତଙ୍କୀ କ୍ୟାମ୍ପ ଉପରେ ଭାରତୀୟ ସେନା କରିଥିଲା ଏୟାର ଷ୍ଟ୍ରାଇକ୍। ପ୍ରତିଶୋଧର ବହ୍ନିରେ ଜଳୁଥିବା ଭାରତ ଏବଂ ଭାରତର ସମସ୍ତ ଦେଶବାସୀଙ୍କୁ ମିଳିଥିଲା ଏକ ବଡ଼ ଆଶ୍ୱସ୍ତି। ଆଜିର ଏହି ଶହୀଦ ଦିବସ ଉପଲକ୍ଷେ ଫ୍ରି ଟୁ ସ୍ପିକ୍ ପରିବାର ତରଫରୁ ସେହି ବୀର ଯବାନଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଭାରତ ମାତା କି ଜୟ। Bureau report, freetospeak.in।
Vande Mataram, Vande Mataram. ସୁଜଲାं ସୁଫଲାं ମଲୟଜ ଶୀତଳାं ଶସ୍ୟଶ୍ୟାମଲାं ମାତରम्, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ପୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ ସୁହାସିନୀ ସୁମଧୁରଭାଷିଣୀ ସୁଖଦାं ବରଦାं।